ରାଜ୍ୟରେ ଲାଗିରହିଥିବା ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାର ଡାକିଲେ ବଡ଼ ବୈଠକ। ଆସନ୍ତାକାଲି ଅପରାହ୍ନରେ ଲୋକସେବା ଭବନରେ ବସିବ ବୈଠକ। ବୈଠକରେ କୃଷିମନ୍ତ୍ରୀ କେଭି ସିଂଦେଓ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହିବେ। ଧାନ ଉଠାଣରେ କେଉଁଠି ସମସ୍ୟା ରହୁଛି ଓ ଏହାର ସମାଧାନ କେମିତି ହେବ, ସେ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ଆଲୋଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, ମଣ୍ଡିରେ ସମସ୍ୟା, ଟୋକନ ପାଇବାରେ ସମସ୍ୟା, ଚାଷୀ ଏବେ ଯନ୍ତ୍ରଣାରେ ଜର୍ଜରିତ, ରାଜରାସ୍ତାକୁ ଓହ୍ଲାଉଛି, 10 ଟଙ୍କାରେ ଧାନ ବସି ବିକୁଛି ରାସ୍ତାରେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ନିଦା ବିଷ୍ଣୁ ଥିଲେ। କମ୍ ସେ କମ୍ ଏବେ ନିଷ୍ପତ୍ତି ଯେ ବଡ଼ ବୈଠକ ଡକାଯାଇଛି, ଯାହା ଆସନ୍ତାକାଲି ବସିବ। ଏ ବୈଠକରେ କୋଉମାନେ ଯୋଗ ଦେବେ, କିଭଳି ଏ ସମସ୍ୟାର ସମାଧାନ କରାଯିବ, ସରକାରଙ୍କ ଯୋଜନା କଣ?
ଦେଖନ୍ତୁ ପୂଜା, ଗୋଟିଏ ପକ୍ଷରେ କୁହାଯାଇପାରିବ ଯେ ବର୍ତ୍ତମାନ ଖରିଫ ସିଜନ ଚାଲିଛି ଏବଂ ଖରିଫ ଋତୁରେ ଯଦି ଦେଖିବା ତାହେଲେ ଧାନ ଉଠାଣ ମଧ୍ୟ କରାଯାଉଛି ଏବଂ କିଛି ସମୟ ତଳେ ମଧ୍ୟ ସମବାୟ ମନ୍ତ୍ରୀ ସେ ସୂଚନା ଦେଇଛନ୍ତି ଯେ ଧାନ ଉଠାଣ ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲିଛି। କିନ୍ତୁ ଅନେକ ସ୍ଥାନରେ ଦେଖାଯାଉଛି, ବିଶେଷ କରି ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା ତାହେଲେ ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ମଣ୍ଡି ସମସ୍ୟା ରହୁଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, କେଉଁଠି ଟୋକେନ୍ ମିଳିନି, ଟୋକେନ୍କୁ ନେଇକି ସମ୍ବଲପୁର ବନ୍ଦ ଡାକରା ମଧ୍ୟ ଦିଆଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ତେଣୁକରି ଇଏ ଯେଉଁ ତମାମ ଚିତ୍ର ରହିଛି, ଇଏ ଚିତ୍ରର ସମାଧାନ ପାଇଁ ଆସନ୍ତାକାଲି ରାଜ୍ୟ ସରକାର ଏକ ବଡ଼ ବୈଠକ ଡାକିଛନ୍ତି। ଲୋକସେବା ଭବନରେ ଅପରାହ୍ନ 3ଟା ସମୟରେ ବୈଠକ ବସିବ ଏବଂ ଆପଣ ଜାଣିଛନ୍ତି ଯେ ଧାନ ସଂଗ୍ରହ ପାଇଁ ଯେଉଁ ତିନିଟି ବିଭାଗ ରହିଛି, କୃଷି ବିଭାଗ, ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ, ଏ ତିନି ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିବେ, ତା ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ଆଲୋଚନା ମଧ୍ୟ କରାଯିବ, ସମୀକ୍ଷା କରାଯିବ ଯେ ପ୍ରକୃତ ପକ୍ଷେ ଦୋଷ ତ୍ରୁଟି କୋଉଠି ରହୁଛି, କାହିଁକି ମଣ୍ଡିରେ ଏଭଳି ସମସ୍ୟା ଲାଗି ରହୁଛି ଏବଂ ଯୋଉ ଟୋକେନ ସମସ୍ୟା ରହିଛି ତାକୁ କେତେ ଦୂର ସମାଧାନ କରାଯାଇପାରିବ ଏବଂ ବର୍ତ୍ତମାନ ଯେତିକି ଉଠାଣ ହୋଇଛି ଧାନ ତା ବାଦ ଆଉ କେତେ ଟାର୍ଗେଟ ରହିଛି, ଯେତିକି ସଂଖ୍ୟକ ଚାଷୀ ପାଖାପାଖି 19 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ ଚଳିତ ଖରିଫ ସିଜନରେ କରିଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ 83,000 ଚାଷୀ ଧାନ ବର୍ତ୍ତମାନ ଦେଇ ସାରିଲେଣି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ସମସ୍ୟା କାହିଁକି ଲାଗି ରହୁଛି ଏବଂ ଆପଣ ଜାଣିଛନ୍ତି 7ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ସାରିଛି, କିନ୍ତୁ ବାକି ଯୋଉ 23ଟି ଜିଲ୍ଲା ରହିଛି ତାହା କେବେ ପର୍ଯ୍ୟାୟକ୍ରମେ ଖୋଲୁଛି ଏବଂ କେତେ ଶୀଘ୍ର ଖୋଲୁଛି, ପ୍ରୋକ୍ୟୁରମେଣ୍ଟ କେବେ ସୁଦ୍ଧା ଶେଷ ହେଉଛି, ତାକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। କିନ୍ତୁ ବଡ଼ କଥା
ଜଗଦୀଶ, ଗ୍ରାଉଣ୍ଡ ରିଆଲିଟି ଏଇଆ, ଚାଷୀ ହୁଅନ୍ତୁ, ଚାଷୀ ନେତା ଜଗଦୀଶ ଏକଥା କହୁଛନ୍ତି ଯେ ଗୋଟିଏ ପଟେ ଟୋକନ ଜେନେରେଟରେ ବଡ଼ ସମସ୍ୟା ରହୁଛି ଏବଂ ଯୋଉ ଚାଷୀଙ୍କୁ ଟୋକନ ମିଳୁଛି ବି, ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଛି ଯେ ପୋର୍ଟାଲରେ ଚାଷୀ ଅବଗତ ହେଇପାରୁଥିଲେ, ଅପଡେଟ୍ ରହୁଥିଲେ ଯେ ତାଙ୍କ ଟୋକନ କୋଉଦିନ ତାଙ୍କର ମଣ୍ଡିରୁ ଧାନ ଉଠିବ, ସେମାନେ ସେହି ହିସାବରେ ପ୍ରସ୍ତୁତ ରହୁଥିଲେ। କିନ୍ତୁ ଏଥର ପୋର୍ଟାଲ ବନ୍ଦ, ସେ ବାବଦରେ ବି ଚାଷୀ ଅବଗତ ହେଇପାରୁନି। ଅନ୍ୟପଟେ ମଣ୍ଡି ଅନେକ ସ୍ଥାନରେ ମଣ୍ଡି ଖୋଲି ନଥିବାର ଅଭିଯୋଗ ଆସୁଛି ଏବଂ ଯୋଉଠି ବି ମଣ୍ଡି ଖୋଲିଛି ମିଲରଙ୍କର ମନମାନି ଦେଖିବାକୁ ମିଳୁଛି। ତ ଇଏ ସମସ୍ୟା ଯଦି ସରକାର ଅବଗତ ଅଛନ୍ତି, କାହିଁକି ଏହାର ସମାଧାନ ଶୀଘ୍ର ହେଇପାରୁନି?
ଦେଖନ୍ତୁ ପୂଜା, ଆମେ ସେଇ କଥା ସମବାୟ ମନ୍ତ୍ରୀଙ୍କୁ ମଧ୍ୟ ପଚାରିଥିଲୁ ଯେ ଏତେ ଯଦି ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି, ମଣ୍ଡିରେ ବ୍ୟବସ୍ଥା କରାଯାଇଛି, ତାହେଲେ ଏ ସମସ୍ୟା କାହିଁକି ଦେଖାଯାଉଛି? ଏବଂ ପ୍ରଥମ କଥା ହେଉଛି ଧାନର ଅଭାବୀ ବିକ୍ରି, ଦ୍ୱିତୀୟ କଥା ହେଉଛି ମିଲରଙ୍କ ମନମାନି ଏବଂ ତୃତୀୟ କାରଣଟି ହେଉଛି ଯେ ଟୋକନ ନ ମିଳିବା। ଏବଂ ଯୋଉ କଥାକୁ ମନ୍ତ୍ରୀ ଉତ୍ତର ମଧ୍ୟ ରଖିଛନ୍ତି ଏବଂ କହିଛନ୍ତି ଯେ ଚାଷୀମାନେ ଯେତେବେଳେ ଧାନ ନେଇକି ଆସୁଛନ୍ତି ମଣ୍ଡିକୁ, ସେମାନେ ଭାବୁଛନ୍ତି ବୋଧହୁଏ ସଙ୍ଗେ ସଙ୍ଗେ ତାହା ଉଠାଣ ହୋଇଯିବ, କିନ୍ତୁ ଏଥିପାଇଁ ପ୍ରକ୍ରିୟା ରହିଛି, ଗାଡ଼ି ଆସିବ, ଦିନେ ଦୁଇ ଦିନ ସମୟ ମଧ୍ୟ ଲାଗିଥାଏ। କିନ୍ତୁ ବିରୋଧୀ ଦଳ ହୁଅନ୍ତୁ ବା କିଛି ବ୍ୟକ୍ତିବିଶେଷ ହୁଅନ୍ତୁ, ଯେଉଁମାନେ କି ଚାଷୀଙ୍କୁ ମତଉଛନ୍ତି ଏବଂ ଏଭଳି ଆନ୍ଦୋଳନ ରୂପ ଦେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ସରକାର ଏ ବାବଦରେ ଅବଗତ ଅଛନ୍ତି। ଆପଣ ଜାଣିଛନ୍ତି 24 ତାରିଖରେ ମଧ୍ୟ ଗୋଟେ ବଡ଼ ସମାବେଶ ମଧ୍ୟ ରହିଛି ବିଭିନ୍ନ ସ୍ଥାନରେ ପଶ୍ଚିମ ଓଡ଼ିଶାର, ତ ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ସରକାର ଏ ବୈଠକ ଡାକିଛନ୍ତି। ଆସନ୍ତାକାଲି ଏ ବୈଠକ ବସିବ ଏବଂ ଯୋଉଥିରେ କି ଗୋଟେ ନିଷ୍କର୍ଷ ବାହାରିବ ଯେ ଚାଷୀମାନଙ୍କର ଏ ସମସ୍ୟା, ଏ ଆନ୍ଦୋଳନ, ରାଜରାସ୍ତାରେ ଯୋଉ ଗର୍ଜନ କରୁଛି ଚାଷୀ, ତାକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ, ପ୍ରକୃତ ପକ୍ଷେ ଚାଷୀର ଯୋଉ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କିଭଳି କରାଯାଇପାରିବ। ଏବଂ ଯୋଉ କଥା ଉଠୁଛି ଯେ କଟନୀ ଛଟନୀ କଥା କୁହନ୍ତୁ, ଗନି ବ୍ୟାଗ କଥା କୁହନ୍ତୁ ବା ଚାଷୀ ଯେତେବେଳେ ଟୋକନ ମିଳୁନି, ଏସବୁ ସମସ୍ୟାକୁ ଆଲୋଚନା କରାଯିବ। କିନ୍ତୁ ପ୍ରକୃତ ପକ୍ଷେ ଯେ ଏତେ ଦିନ ଆପଣ ଜାଣିଛନ୍ତି ନଭେମ୍ବର 28ରୁ ମଣ୍ଡି ଖୋଲିଛି, ବର୍ତ୍ତମାନ ଆସି ଡିସେମ୍ବର ପହଞ୍ଚିଲାଣି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଭଳି ସମସ୍ୟା ଲାଗି ରହିଛି। ତେଣୁକରି ଏ
ବିଳମ୍ବରେ ମଣ୍ଡି ଖୋଲିଛି ଏବଂ ମଣ୍ଡିରେ ଏତେ ଅବ୍ୟବସ୍ଥା, ଚାଷୀଙ୍କ ଧାନ ନିଆଯାଉ ନାହିଁ ଯାହାକୁ ଟୋକନ ମିଳିଛି, ଆଉ ଅନେକ ଲୋକଙ୍କୁ ବା ଚାଷୀଙ୍କୁ ତ ଏପର୍ଯ୍ୟନ୍ତ ଟୋକନ ମିଳିନି। ଟୋକନ ଜେନେରେଟରେ ସମସ୍ୟା ରହୁଛି। ରାଜ୍ୟ ସ୍ତରରୁ ଆକୁ ନିୟନ୍ତ୍ରଣ କରାଯାଉଛି, ଜିଲ୍ଲା ସ୍ତରରେ କାହିଁକି କ୍ଷମତା ଦିଆଯାଉନି, ତାକୁ ନେଇ ମଧ୍ୟ ଚାଷୀ ପ୍ରଶ୍ନ ଉଠାଉଛି। ଏବଂ ସବୁଠୁ ବଡ଼ କଥା, ଚାଷୀ ଯଦି ପ୍ରକୃତରେ ଭଲ ସ୍ଥିତିରେ ଥାନ୍ତା, ଏମିତି ରାଜରାସ୍ତାକୁ ଆସୁନଥାନ୍ତା। ସରକାର, ସମବାୟ ମନ୍ତ୍ରୀ ବି ଏକଥା ବୁଝିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।